ଟିଟିଲାଗଡକୁ ଫାଇବ-ଟି ସଚିବଙ୍କ ଗସ୍ତ। ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ସିଟି ସ୍କୁଲ ଖେଳ ପଡ଼ିଆରେ ହେଲିକପ୍ଟର ଯୋଗେ ପାଖାପାଖି 12:30 ସମୟରେ ଅବତରଣ କରିଥିଲେ ଫାଇବ-ଟି ସଚିବ ଭିକେ ପାଣ୍ଡିଆନ। ସେଠାରେ ଜମିଥିବା ବିପୁଳ ଜନସମୁଦ୍ର ତାଙ୍କୁ ଭବ୍ୟ ସ୍ୱାଗତ କରିବା ସହ ସଭାସ୍ଥଳକୁ ପାଛୋଟି ନେଇଥିଲେ। ନିଜେ ଫାଇବ-ଟି ସଚିବ ଶ୍ରୀ ପାଣ୍ଡିଆନ ସଭାସ୍ଥଳରେ ଉପସ୍ଥିତ ଥିବା ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ। ସେ କହିଥିଲେ, ଟିଟିଲାଗଡ଼ ଚର୍ଚ୍ଚା ସାରା ରାଜ୍ୟରେ ହୁଏ। ଟିଟିଲାଗଡ଼ରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନିଆଯାଇଛି। ସେ ଭିତରେ ଟିଟିଲାଗଡ଼ର ପ୍ରମୁଖ ସମସ୍ୟା ପିଇବା ପାଣି। 25 କୋଟି ବ୍ୟୟ ଅଟକଳରେ ଅକ୍ଟୋବର 31 ସୁଦ୍ଧା ପିଇବା ପାଣି ସୁବିଧା ପାଇଯିବେ। ଟିଟିଲାଗଡ଼ ସବ୍ ଡିଭିଜନ ହସ୍ପିଟାଲକୁ ଆମ ହସ୍ପିଟାଲ ଯୋଜନାରେ ସାମିଲ କରାଯାଇଛି। ସେଥିପାଇଁ 18 କୋଟି ଟଙ୍କା ଦିଆଯାଇଛି। ଜଳସେଚନ ଓ ପିଇବା ପାଣି ପାଇଁ ବହୁତ ଟଙ୍କା ଅନୁଦାନ ପ୍ରଦାନ କରାଯାଇଛି, ଯାହାଦ୍ୱାରା ଚାଷୀମାନେ ଉପକୃତ ହୋଇପାରିବେ। ମୁଖ୍ୟମନ୍ତ୍ରୀ ଏସ୍ଏଚଜି ମହିଳାଙ୍କ ପାଇଁ କଣ କଣ ଯୋଜନା କରୁଛନ୍ତି, ସେ ବିଷୟରେ ମଧ୍ୟ ଆଲୋକପାତ କରିଥିଲେ। ଏହି ଅବସରରେ ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସଦସ୍ୟମାନେ ନିଜ ନିଜର ଦାବିପତ୍ର ପ୍ରଦାନ କରିଥିଲେ। ଟିଟିଲାଗଡକୁ ଜିଲ୍ଲା ମାନ୍ୟତା ପ୍ରଦାନ କରାଯାଉ ବୋଲି ଲୋକେ ଦାବି କରିଥିବା ବେଳେ ହଉ ଦେଖିବା ବୋଲି କହି ଚାଲି ଯାଇଥିଲେ ଫାଇବ-ଟି ସଚିବ। ଏହା ଆଜି ଟିଟିଲାଗଡ଼ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି କାର୍ଯ୍ୟକ୍ରମ ପାଇଁ ଖୋଦ୍ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ରହି ସ୍ଥିତି ପରଖିଥିଲେ। ଟିଟିଲାଗଡ଼ରୁ କୁମାର ଗୌରବ ରଥଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।